କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଭତ୍ରାଗୁଡ଼ାଠାରେ ଗତ ମାର୍ଚ୍ଚ 17 ତାରିଖରେ ଜଣେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିଲା। ଦୁଷ୍କର୍ମ କରାଇଥିଲେ ଭତ୍ରାଗୁଡ଼ା ଅଞ୍ଚଳର ତିନି ଯୁବକ ଚିତ୍ତରଞ୍ଜନ ଗୁରୁ, ମୁକୁନ୍ଦ ଗୁରୁ ଏବଂ ସୁଶାନ୍ତ ପ୍ରଧାନୀ। ଯୁବତୀଙ୍କ ସହିତ ଗଣଦୁଷ୍କର୍ମ କରିବା ପରେ ଏହି ତିନି ଜଣ ଯୁବକ ଦୁଷ୍କର୍ମର ଭିଡିଓ ଉତ୍ତୋଳନ କରିଥିଲେ। ତେବେ ଏ ସଂକ୍ରାନ୍ତରେ କାହାରିକୁ ନ କହିବାକୁ କହିଥିଲେ, ନଚେତ୍ ଭିଡିଓ ଭାଇରାଲ କରାଇବାର ନେଇ ମଧ୍ୟ ଧମକ ମଧ୍ୟ ଦେଇଥିଲେ। ମାତ୍ର ପରେ ଏହି ଦୁଷ୍କର୍ମ ଭିଡିଓକୁ ଭାଇରାଲ କରିଥିଲେ। ଫଳରେ ପୀଡ଼ିତା ଜଣକ ଜୁନାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଜୁନାଗଡ଼ ପୋଲିସ ଯୁବତୀଙ୍କ ଅଭିଯୋଗ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। କଳାହାଣ୍ଡି ଏସ୍ପି ଏମ୍ ସନ୍ଦୀପ ସମ୍ପତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି।
ଜୁନାଗଡ଼ ଥାନାରେ 6/4ରେ ଗୋଟେ କେସ୍ ହେଇଥିଲା। ସେ କେସ୍ରେ ସେ ଭିକ୍ଟିମ୍ ଆଲିଗେସନ୍ କରୁଥିଲା କି ମୋତେ ତିନି ଜଣ ଆବଡକ୍ଟ କରିକି ଗୋଟେ ଜାଗାରେ ନେଇଥିଲେ, ସେଠି ରେପ୍ କରିକି ତାର ଗୋଟେ ଭିଡ଼ିଓ, ଅବସିନ୍ ଭିଡ଼ିଓ କାଢ଼ିକି ସେ ଭିଡ଼ିଓ ଭାଇରାଲ୍ କରିଥିଲେ। ଆମେ ତିନି ଜଣଙ୍କୁ, ତାର ଦୁଇ ଜଣ ସାଥୀ ଅଛନ୍ତି, ତାଙ୍କୁ ଆରେଷ୍ଟ ଆଜି କାଲି କରାଇଛୁ। ତାପରେ ସେ ଯେଉଁ ମୋବାଇଲ ୟୁଜ୍ ହେଇଛି ଫିଲ୍ମ କରିବା ପାଇଁ, ସେ ମୋବାଇଲକୁ ସିଜ୍ କରୁଛୁ।